ଅଧିକାଂଶ ପ୍ରଶ୍ନର ଉତ୍ତର ଦେବା ବେଳେ ଏଣୁ ତେଣୁ କହୁଛନ୍ତି। ଗଣମାଧ୍ୟମ ଆଗରେ କହୁଥିବା ଭିଡିଓକୁ ନେଇ ଏଣୁ ତେଣୁ କହୁଛନ୍ତି ଅର୍ଚ୍ଚନା। ଜେରା ବେଳେ ଅର୍ଚ୍ଚନା ସହଯୋଗ କରୁନଥିବା ଇଡି ପକ୍ଷରୁ ସୂଚନା ଦିଆଯାଇଛି। ଆଉ ସବୁ ପେଡ଼ି ଖୋଲିବେ ବୋଲି ବିସ୍ଫୋରକ ବୟାନ ଦେଇଥିଲେ ଅର୍ଚ୍ଚନା। 6-7 ଦିନ ରିମାଣ୍ଡରେ ଆଣିଥିଲା ଇଡି। ଆଉ ଆଜି ହେଉଛି ଅର୍ଚ୍ଚନାଙ୍କ ରିମାଣ୍ଡର ପଞ୍ଚମ ଦିନ। ଗୋଟିଏ ପଟେ ସବୁ ପେଡ଼ି ଖୋଲିଦେବେ, ସମସ୍ତଙ୍କ ଗୁମର ଖୋଲିବେ ବୋଲି ବିସ୍ଫୋରକ ବୟାନ ଦେଇଥିଲେ ଅର୍ଚ୍ଚନା ନାଗ, ଯେତେବେଳେ ଗଣମାଧ୍ୟମକୁ ସାମ୍ନା କରିଥିଲେ ଏବଂ ପ୍ରଥମ ଥର ହୁଏତ ତାଙ୍କୁ ସେଭଳି ସୁଯୋଗ ମିଳିଥିଲା ଗଣମାଧ୍ୟମ ଆଗରେ ସବୁକିଛି କହିବା ପାଇଁ। କିନ୍ତୁ ଯାହା ସେ କହିଥିଲେ, ସମୟ ଆସିଲେ ସବୁ କହିବି ଏବଂ ଇଡି ତଦନ୍ତ କରୁଥିବାରୁ ଆଜିର ଏଇ ଦିନକୁ ଅପେକ୍ଷା କରିଥିଲି, ବର୍ତ୍ତମାନ ଇଡି ପାଖରେ ସବୁ ଖୋଲାଖୋଲି କହିବି। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, ଇଡିକୁ ଏଣୁ ତେଣୁ କଥା କହୁଛନ୍ତି ଅର୍ଚ୍ଚନା। ଗଣମାଧ୍ୟମ ଆଗରେ କହୁଥିବା ଭିଡିଓକୁ ନେଇ ଏଣୁ ତେଣୁ କହୁଛନ୍ତି ଅର୍ଚ୍ଚନା ଏବଂ ଅନେକ କଥା ବର୍ତ୍ତମାନ ଇଆଡୁ ସିଆଡୁ ଗୁଡେଇ ତୁଡେଇ କହୁଛନ୍ତି, ଯୋଉଥିପାଇଁ କି ଇଡି ହାତରେ ହୁଏତ କିଛି ତଦନ୍ତର ଯୋଉ ପ୍ରକ୍ରିୟା ଭିତରେ କିଛି ହସ୍ତଗତ ହୋଇପାରୁନି, କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଉନାହାନ୍ତି ଅର୍ଚ୍ଚନା। କିନ୍ତୁ ଗଣମାଧ୍ୟମ ଆଗରେ ଅର୍ଚ୍ଚନା କହିଥିଲେ ଯେ ସମସ୍ତଙ୍କ ପେଡ଼ି ଖୋଲିବି, ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କ କଥା ସାମ୍ନାକୁ ଆଣିବି। ଇଡି ତଦନ୍ତ କରୁଥିବାରୁ ଇଡିକୁ ଧନ୍ୟବାଦ ଦେଇଥିଲେ ଏବଂ ଅପେକ୍ଷା କରିଥିଲେ ଏହି ମୁହୂର୍ତ୍ତକୁ, କେତେବେଳେ ସେ ଇଡି ଜେରାର ସମ୍ମୁଖୀନ ହେବେ, ଏକଥା ମଧ୍ୟ କହିଥିଲେ। କିନ୍ତୁ ଆଜି ଯେତେବେଳେ ଇଡି ଜେରାର ସମ୍ମୁଖୀନ ହେଉଛନ୍ତି, ଅର୍ଚ୍ଚନା କିଛି ବି କହୁନାହାନ୍ତି, ତଦନ୍ତରେ ସହଯୋଗ କରୁନାହାନ୍ତି ବୋଲି ଖବର ଆସୁଛି। ତଦନ୍ତରେ ସହଯୋଗ ନ କରିବା ଦ୍ୱାରା ହୁଏତ ଇଡି ପାଇଁ ଆହୁରି ସମସ୍ୟା ବଢିଯାଉଛି, କାରଣ ଯେଉଁ 7 ଦିନିଆ ରିମାଣ୍ଡ କଥା କୁହାଯାଉଛି, ଯେଉଁ 7 ଦିନ ରିମାଣ୍ଡରେ ଇଡି ଆଣିଥିଲା, ତେବେ ତା ଭିତରେ ଆଜି ପଞ୍ଚମ ଦିନ ଆଉ ହାତରେ 2ଟା ଦିନ। ଯଦି ଇଡି ହାତରେ କିଛି ନ ଲାଗୁଛି, ହୁଏତ ଆଗାମୀ ଦିନରେ ପୁଣି ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରନ୍ତି ଇଡି। କିନ୍ତୁ କଥା ହେଲା କି ଏଇ 5 ଦିନ ଗଡ଼ିଗଲାଣି, ଇଡି ପାଖରେ କ'ଣ ବର୍ତ୍ତମାନ ସୁଦ୍ଧା ତଥ୍ୟ ଲାଗିଛି, ତାହା ମଧ୍ୟ ଗୋଟେ ବଡ଼ କଥା। ଦୀପକ ସାମଲ ଅଛନ୍ତି, ଲଗାତାର ଆମେ ଅପଡେଟ୍ ଦଉଛୁ ଆପଣଙ୍କୁ। ଦୀପକ, ପଞ୍ଚମ ଦିନ ଆଜି ଏବଂ ପଞ୍ଚମ ଦିନ ଭିତରେ କ'ଣ କ'ଣ ସବୁ ତଥ୍ୟ ଲାଗିଲାଣି ଇଡି ହାତରେ?
ନିହାତି ଭାବରେ ଯେଉଁ ଆଶା କରାଯାଉଥିଲା, ଯେତେବେଳେ ଅର୍ଚ୍ଚନାଙ୍କୁ ଇଡି ପକ୍ଷରୁ ରିମାଣ୍ଡ ଅଣାଯାଇଥିଲା, ସେତେବେଳେ ଆଶା କରାଯାଉଥିଲା ବୋଧହୁଏ ଅର୍ଚ୍ଚନାଙ୍କର କଳା ସାମ୍ରାଜ୍ୟ ଗୁମର ସାମ୍ନାକୁ ଆସିବ, ସେ କିଭଳି ଭାବରେ କୋଟିପତି ହେଲେ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। କିନ୍ତୁ ଯାହା ଇଡିର ସୂଚନା ଅନୁସାରେ ଏ ପର୍ଯ୍ୟନ୍ତ ଅର୍ଚ୍ଚନା ଇଡି ଆଗରେ କୌଣସି ମୁହଁ ଖୋଲୁନାହାନ୍ତି। ଅର୍ଥାତ୍ ଯେଉଁ ସବୁ ପ୍ରଶ୍ନ ପଚାରୁଛନ୍ତି ଇଡି ଅଧିକାରୀ, ସେସବୁ ପ୍ରଶ୍ନକୁ ଅର୍ଚ୍ଚନା ଏଡ଼ାଇ ଦେଉଛନ୍ତି। ତେଣୁ କୋଉଠି ନା କୋଉଠି ଏବେ ଅଡୁଆରେ ରହିଛି ଇଡି ଅଧିକାରୀ। ବିଶେଷ କରି ଇଡି ଯେଉଁମାନେ ତଦନ୍ତକାରୀ ଅଧିକାରୀ ଟିମ୍ ଭାବିଥିଲା ଯେତେବେଳେ ରିମାଣ୍ଡ ଅଣାଯିବ ହୁଏତ ଅର୍ଚ୍ଚନାଙ୍କ ସହିତ କେଉଁ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କର ଲିଙ୍କ ରହିଛି ତାହା ସ୍ପଷ୍ଟ ହୋଇପାରିବ। କିନ୍ତୁ ଯେତେବେଳେ ତଦନ୍ତରେ ସେ ସହଯୋଗ କରୁନାହାନ୍ତି, କୋଉଠି ନା କୋଉଠି ଇଡି ପୁଣି ଥରେ ଯେତେବେଳେ ରିମାଣ୍ଡ ସରିବ ପୁଣି ଥରେ ତାଙ୍କୁ ରିମାଣ୍ଡ ପାଇଁ ଆବେଦନ କରିବ। ପ୍ରଥମ କଥା ହେଉଛି। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିଥିବେ ଯେଉଁଦିନ ଅର୍ଚ୍ଚନାକୁ ରିମାଣ୍ଡରେ ଅଣାଗଲା ସେଦିନ ମଧ୍ୟ ଅର୍ଚ୍ଚନା ଗଣମାଧ୍ୟମ ଆଗରେ କହିଥିଲେ ଯେ ଇଡିକୁ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ତାଙ୍କ ପାଖରେ ଯେଉଁ ଭିଡ଼ିଓ କିମ୍ବା ଯେଉଁ ସବୁ ତଥ୍ୟ ଅଛି ତାକୁ ସେ ଇଡି ଆଗରେ ଦେଖାଇବେ। କିନ୍ତୁ କଥା ହେଉଛି, ଯେତେବେଳେ ରିମାଣ୍ଡର ପଞ୍ଚମ ଦିନ ହୋଇଗଲାଣି, ତଥାପି ଇଡି ଆଗରେ ସେଭଳି କୌଣସି ଆଖି ଦୃଶିଆ ତଥ୍ୟ କିମ୍ବା ପ୍ରମାଣ ଅର୍ଚ୍ଚନା ଦେଉନାହାନ୍ତି। ତେଣୁ କୋଉଠି ନା କୋଉଠି ଏବେ ଅଡୁଆରେ ରହିଛି ତଦନ୍ତକାରୀ ଟିମ୍। ବିଶେଷ କରି ଯେଉଁ ଆଶା କରାଯାଉଥିଲା ବୋଧହୁଏ ଅର୍ଚ୍ଚନାକୁ ରିମାଣ୍ଡ ଆଣି ଇଡି ଆଶା କରୁଥିଲା ବେଆଇନ ଆର୍ଥିକ କାରବାରର ଖୋଳତାଡ଼ କରିବ ଏବଂ ଯେଉଁମାନେ ଅର୍ଚ୍ଚନାକୁ ଟଙ୍କା ଦେଇଛନ୍ତି ସେମାନଙ୍କ ଚେହେରା ସାମ୍ନାକୁ ଆଣିବ, କିନ୍ତୁ ଏ ପର୍ଯ୍ୟନ୍ତ ସେଭଳି କୌଣସି ତଦନ୍ତରେ ସଫଳ ପାଇନି ଇଡି। ବିଶେଷ କରି ଏ ପର୍ଯ୍ୟନ୍ତ ଅର୍ଚ୍ଚନା କାହାର ନାଁ ନେଉନାହାନ୍ତି। ବିଶେଷ କରି ସେ କିଭଳି କୋଟିପତି ହେଲେ, ତାଙ୍କ ଆକାଉଣ୍ଟକୁ କିଏ ଟଙ୍କା ପଠାଇଲେ, ତାଙ୍କର ଏଣ୍ଡେଭର ଗାଡ଼ି ପଛର ରହସ୍ୟ କ'ଣ ଥିଲା, ଏ ସମ୍ପୂର୍ଣ୍ଣ କଥାକୁ ଇଡି ଆଗରେ ଅର୍ଚ୍ଚନା କହୁନାହାନ୍ତି, ଯାହାକୁ ନେଇ
କିନ୍ତୁ ଦୀପକ, ଯେଉଁଭଳି ଭାବରେ ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରହିଥିଲେ, ଯେଉଁଭଳି ଭାବରେ ସିଏ ମୁହଁ ଖୋଲିଥିଲେ, ମୁହଁ ତୋଡ଼ ଜବାବ ଦେଇଥିଲେ ଏବଂ ଗଣମାଧ୍ୟମକୁ ମଧ୍ୟ ଅନେକ କଥା କହିଦେଇଥିଲେ କହୁ କହୁ, କିନ୍ତୁ କହିଥିଲେ ସମସ୍ତଙ୍କର ଜବାବ ରଖିବେ, ସମସ୍ତଙ୍କ ମୁହଁ ଖୋଲିବେ, ଯୋଉ ଗୁମର ରହିଛି ତାକୁ ପର୍ଦ୍ଦାଫାଶ କରିବେ, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ କଥା ମଧ୍ୟ କହିବେ। କିନ୍ତୁ ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଇଡି ପାଖରେ କିଛି କହୁନାହାନ୍ତି, ଅର୍ଥାତ୍ ସେଦିନର କଥା ମିଛ ନା ବର୍ତ୍ତମାନ ସେ ଜାଣି ଜାଣି ଏକୁ ଏଡେଇ ଚାଲିଛନ୍ତି କି ଆଗକୁ ମଧ୍ୟ ତାଙ୍କର କିଛି ଯୋଜନା ରହିଛି ଏ ନେଇ?
ନିହାତି ଭାବରେ ଯେତେବେଳେ ଅର୍ଚ୍ଚନାଙ୍କୁ ରିମାଣ୍ଡ ଅଣାଯାଉଥିଲା, ସେତେବେଳେ ଅର୍ଚ୍ଚନା ମଧ୍ୟ ଗଣମାଧ୍ୟମକୁ କହିଥିଲେ ଯେ ତାଙ୍କୁ 30 ମିନିଟ୍ ଦିଅନ୍ତୁ, 30 ମିନିଟ୍ ମଧ୍ୟରେ ସେ ଇଡିକୁ ସମସ୍ତ ତଥ୍ୟ ଦେବେ, ଯାହା ରାଜ୍ୟ ପରିବର୍ତ୍ତନ ହୋଇଯିବ। କିନ୍ତୁ 30 ମିନିଟ୍ ପରିବର୍ତ୍ତେ ଆଜକୁ 5 ଦିନ ହେଲାଣି, ଏ ପର୍ଯ୍ୟନ୍ତ ଇଡି ଆଗରେ ଅର୍ଚ୍ଚନା ସେଭଳି କୌଣସି ତଥ୍ୟ ଦେଉନାହାନ୍ତି, ଯାହାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ବିଶେଷ କରି ଏକଥା ସ୍ପଷ୍ଟ ହେଉଛି, ବୋଧହୁଏ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସେଦିନ ଅର୍ଚ୍ଚନା ଗଣମାଧ୍ୟମ ଆଗରେ ଏଭଳି ତଥ୍ୟ ଦେଇଥିଲେ, ନଚେତ୍।
ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ କରୁଛନ୍ତି ଅର୍ଚ୍ଚନା, ନହେଲେ ଦୀପକ କହିପାରିବା ଅଲଗା କିଛି ଯୋଜନା କରୁଛନ୍ତି, ଷଡ଼ଯନ୍ତ୍ର ମଧ୍ୟ କରୁଥାଇ ପାରନ୍ତି, ପରେ ହିଁ ଜଣାପଡ଼ିବ ସେସବୁ। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।